ପୁରୀରେ ପୁଣି ହତ୍ୟାକାଣ୍ଡ। ଜଗନ୍ନାଥ ବଲ୍ଲଭ ଭିତରେ ଜଣଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ। ବଲ୍ଲଭ ଭିତରେ ଥିବା ବେଣ୍ଟ ପୋଖରୀ ନିକଟରେ ଘଟିଛି ଏହି ହତ୍ୟାକାଣ୍ଡ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ପରିଚୟ ମଧ୍ୟ ମିଳିପାରିନାହିଁ। ପୁରୀ ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତକ ଜଣକ ପୁରୁଷ ହୋଇଥିବା ବେଳେ ତାଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଏ ପୁରୀରେ ପୁଣି ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସୁଛି। ବଲ୍ଲଭ ଭିତରେ ଏ ହତ୍ୟାକାଣ୍ଡର ଚିତ୍ର ରହିଛି। ତେବେ ପୁରୀ ଟାଉନ ଥାନା ପୋଲିସ ଏହାର ତଦନ୍ତ କରୁଛି ଏବଂ ମୃତକ ଜଣକ ପୁରୁଷ ହୋଇଥିବା ବେଳେ ତାଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଏ ପୁରୀରେ ପୁଣି ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସୁଛି। ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଜଗନ୍ନାଥ ବଲ୍ଲଭ ଭିତରେ ଜଣଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବଲ୍ଲଭ ଭିତରେ ଥିବା ବେଣ୍ଟ ପୋଖରୀ ନିକଟରେ ଘଟିଛି ଏହି ହତ୍ୟାକାଣ୍ଡ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ପରିଚୟ ମିଳିପାରିନାହିଁ। ପୁରୀ ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତକ ଜଣକ ପୁରୁଷ ହୋଇଥିବା ବେଳେ ତାଙ୍କ ପରିଚୟ ମିଳିପାରିନାହିଁ। ଏ ପୁରୀରେ ପୁଣି ହତ୍ୟାକାଣ୍ଡ ଖବର ସାମ୍ନାକୁ ଆସୁଛି। ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦ୍ର ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମିତ୍ର, ଏ ପୁରୀରେ ପୁଣି ହତ୍ୟାକାଣ୍ଡର ଖବର ସାମ୍ନାକୁ ଆସୁଛି। ହତ୍ୟାକାରୀ କିଏ, କ'ଣ ପାଇଁ ହତ୍ୟା କରାଯାଇଛି, ଉଦ୍ଦେଶ୍ୟ କ'ଣ ରହିଛି, ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ ନମିତା, ଆମେ ନିହାତି ପକେଇବା ପୁଣି ଗୋଟେ ଅଭାବନୀୟ ଘଟଣା ଘଟିଛି ଏବଂ ତା ପୁଣି ଜଗନ୍ନାଥ ବଲ୍ଲଭ ମଠ ପରିସର ମଧ୍ୟରେ। ଏବଂ ବିଶେଷ ଭାବରେ କହି ରଖିବାକୁ ଚାହେଁ ଯେ ମହାପ୍ରଭୁଙ୍କର ଅନେକ ନୀତି ଏଇ ମଠ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଥାଏ ଏବଂ ସେଇଠାରେ ହିଁ ଏଭଳି ଘଟଣା ଘଟିଛି। ଯାହା ଅନୁମାନ କରାଯାଉଛି, ପ୍ରାଥମିକ ଭାବେ ଆମେ କହିପାରିବା ଯେ ଗତକାଲି ବିଳମ୍ବିତ ରାତି ବା ଆଜି ବଡି ଭୋରରୁ ଏଭଳି ଘଟଣାଟି ଘଟିଛି। ଏବଂ ଯୋଉ ସ୍ଥାନରେ ଘଟିଛି ସେଠି ଆକ୍ଚୁଆଲି ସାଧାରଣତଃ ଦେଖାଯାଏ ଯେ ନିଶାଖୋର ବା ନିଶା ମାନଙ୍କର ସେଇଟା ଗୋଟେ ଆଡ୍ଡାସ୍ଥଳୀ ଭଳି ଅନୁମାନ କରାଯାଏ। ତେଣୁ କେହି ନିଶାଖୋର ମାନେ ନିଶା ସେବନ କରିବା ପରେ ତାଙ୍କ ମଧ୍ୟରେ ବଚସା ହୋଇଛି ବୋଧେ ହୁଏ ବୋଲି ଅନୁମାନ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏବଂ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନାହିଁ, କିନ୍ତୁ ପ୍ରାଥମିକ ଭାବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି ଏବଂ ପୋଷ୍ଟମର୍ଟମ ପାଇଁ ପୁରୀ ଡାକ୍ତରଖାନାକୁ ପଠାଇଛି। ଏନେଇ ଏକ ମାମଲା ରୁଜୁ କରି ମଧ୍ୟ ତଦନ୍ତ ଆଗକୁ ବଢାଇଛି। ଅନ୍ୟପକ୍ଷରେ ଯଦି ଦେଖିବା ଯେ ସମ୍ପୃକ୍ତ ବ୍ୟକ୍ତିକୁ ଗୋଟେ ପଥରରେ ଛେଚି କରି ତା ମୁଣ୍ଡକୁ ଗଭୀର ଆଘାତ ଥିଲା ଭଳି ସନ୍ଦେହ କରାଯାଉଛି। ତେଣୁ ପଥରରେ ଛେଚି କରି ହିଁ ତାକୁ ହତ୍ୟା କରାଯାଇଥିବା ପ୍ରାଥମିକ ଭାବେ ଯାହା ସୂଚନା ମିଳୁଛି। ତେଣୁ ନିହାତି ପକ୍ଷେ ବିଳମ୍ବିତ ରାତ୍ରିରେ ବା ବଡି ଭୋର ସମୟରୁ ଏ ଘଟଣାଟି ଘଟିଛି ବୋଲି ସନ୍ଦେହ କରାଯାଉଛି। କାରଣ ସେ ଯୋଉ ଜାଗାରେ ଘଟଣାଟି ଘଟିଛି ସାଧାରଣତଃ ସେ ଜାଗାକୁ କେହି ଯାଇନଥାନ୍ତି, ଯଦିଓ ସେ ମଠ ପରିସରର ବାହାର ପାର୍ଶ୍ୱ ଭିତରେ ରହିଛି, କିନ୍ତୁ ସେ ଜାଗାରେ ସାଧାରଣତଃ ନିଶାଖୋର ମାନଙ୍କର ଚଳପ୍ରଚଳ ରହିଥାଏ। ସନ୍ଦେହ ରହୁଛି ଯେ କିଛି ନିଶାଖୋର ମାନେ ଗତକାଲି ଯାଇ ସେଠି ନିଶା ଦ୍ରବ୍ୟ ସେବନ ମଧ୍ୟ କରିଥାଇ ପାରନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଭିତରେ କୌଣସି ଗଣ୍ଡଗୋଳ ବା ପାଟିତୁଣ୍ଡ ହୋଇଥାଇପାରେ ଏବଂ ଏ ଘଟଣା ଘଟିଥାଇପାରେ। ତେଣୁ ବର୍ତ୍ତମାନ ପୋଲିସ ଏନେଇ ଅଧିକ ତଦନ୍ତ କରୁଥିବା ଯାହା ଟାଉନ ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି।
ନିହାତି ସୌମିତ୍ର, ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି, କିନ୍ତୁ ପୋଲିସ ବର୍ତ୍ତମାନ ତଦନ୍ତ ମଧ୍ୟ ଜାରି ରଖିଛି। ଧନ୍ୟବାଦ ସୌମିତ୍ର ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।